ଦିଆସିଲି କାଠିରେ କଳାକୃତିରେ T-90 Bhishma Indian Army tank ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ପୁରୀ ଜିଲ୍ଲା କୁମ୍ଭାରପଡ଼ା ଅଞ୍ଚଳର ଶାଶ୍ୱତଙ୍କ ଏହି କଳାକୃତିକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ନୂଆ ନୂଆ କଳାକୃତି କରିବା ଲାଗି ସେ କହିଛନ୍ତି।
ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ଜାତୀୟ ଆର୍ମି ଦିବସ ଉପଲକ୍ଷେ ଏକ ଆର୍ମି ଟ୍ୟାଙ୍କ ପ୍ରସ୍ତୁତ କରିଛି। ଟି 90 ଭୀଷ୍ମର ଏକ ପ୍ରତିକୃତି ନିର୍ମାଣ କରିଛି। ଏଥିପାଇଁ ମୋତେ 5 ଦିନର ସମୟ ଲାଗିଛି। ଏଥିରେ 1774ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବା 15 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଚଳିତ ବର୍ଷ ଆମ ଦେଶ 74ତମ ଜାତୀୟ ଆର୍ମି ଦିବସ ପାଳନ କରିବାକୁ ଯାଉଛି। ଏଣୁ ମୁଁ କିଛି ଭିନ୍ନ ଓ ଅଲଗା କରିବାକୁ ଚାହିଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ ଏହାକୁ ନିର୍ମାଣ କରିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ 1610 ଗ୍ରାମ ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟାଙ୍କର ତାଲା ଭାଙ୍ଗିନି କି ଲକର ଭାଙ୍ଗି ନଥିବା ବେଳେ କିପରି ଚୋରି ହେଲା, ତାକୁ ନେଇ ଆରମ୍ଭ ହୋଇଛି ଛାନଭିନ୍। ସେପଟେ କୁହାଯାଉଛି କି ବ୍ୟାଙ୍କ କର୍ମଚାରୀ ଏହି ଲୁଟ୍ରେ ସମ୍ପୃକ୍ତ ଥିବାରୁ ଏଭଳି ହୋଇଛି। କାଳୀ ମନ୍ଦିରରେ ଅଲୌକିକ ଘଟଣା, ବିନା ସଳିତାରେ ଅନବରତ ଜଳୁଛି ଦୀପ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା କ୍ଷତ୍ରିୟବରପୁର ପଞ୍ଚାୟତର ପାଲକଷଣ୍ଢ ଗାଁରେ ଥିବା କାଳୀ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଙ୍କ କୃପାରୁ ଏଭଳି ଜଳୁଥିବା କହିଛନ୍ତି ଗାଁ ଲୋକେ। ସେପଟେ ଏହି ଦୀପକୁ ଦେଖିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମେରାମଣ୍ଡଳୀ ଟାଟା ଷ୍ଟିଲ୍ କାରଖାନା ପାର୍ଶ୍ୱରେ ଠିଆ ହୋଇଥିବା ଏକ ଯାତ୍ରୀବାହୀ ଅଟୋରେ ଲାଗିଲା ନିଆଁ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଅଟୋଟି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଟୋ ଡ୍ରାଇଭର ଗୋପାଳ ନାୟକ ସୁରକ୍ଷିତ ଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କୁମର ରଣାଙ୍କ ଘରେ ନିଆଁ ଲାଗିଯାଇଥିବା ବେଳେ ତାଙ୍କର ବ୍ୟାପକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବିବାହ ଲାଗି ରଖିଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅଧାରେ ରହିଛି ହାଇସ୍କୁଲ ରୂପାନ୍ତରଣ କାମ, ବାହାର ଚକାଚକ କରି ନେଉଛନ୍ତି ଶ୍ରେୟ। ସେପଟେ ତରବରିଆ ଭାବେ ଉଦ୍ଘାଟନ ହୋଇଥିବାରୁ ବହୁ ମୂଲ୍ୟବାନ ଉପକରଣ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କୋଲାବିରା ବ୍ଲକର ଚାରୋଟି ହାଇସ୍କୁଲରେ ଏଭଳି ହୋଇଥିବା ଅଭିଯୋଗ ହୋଇଛି। 5ଟି ଅଧୀନରେ ସ୍କୁଲଗୁଡ଼ିକ ରୂପାନ୍ତରିତ ହୋଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।